Hello friends, welcome to Competition Success. ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇକରି ଆପଣମାନଙ୍କ ପାଖକୁ ଆସିଛି। ଦେଖନ୍ତୁ, ଯାହାକି ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ନ୍ୟୁଜ୍ ରହିଛି। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ତାପରେ ବି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯାହାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ତିନୋଟି ପର୍ଯ୍ୟାୟରେ ନିଯୁକ୍ତି ହେବେ 11,000 ବା 11,500 ଶିକ୍ଷକ। ଦେଖନ୍ତୁ, ଯାହାକି ପ୍ରଥମ ପର୍ଯ୍ୟାୟରେ କେତେ ଶିକ୍ଷକ ନିଯୁକ୍ତି ହେବେ, ଦ୍ୱିତୀୟ ପର୍ଯ୍ୟାୟରେ କେତେ ନିଯୁକ୍ତି ହେବେ, ତୃତୀୟ ପର୍ଯ୍ୟାୟରେ କେତେ ନିଯୁକ୍ତି ହେବେ, ତା ଡିଟେଲ୍ ଇନଫର୍ମେସନ୍ ଲେଖାଯାଇଛି। 23ରେ ବାହାରିବ ପ୍ରଥମ ପର୍ଯ୍ୟାୟର ବିଜ୍ଞପ୍ତି। ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ପ୍ରଥମ ପର୍ଯ୍ୟାୟରେ 4619 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏବଂ ତା'ର ବିଜ୍ଞପ୍ତି 23ରେ ବାହାରିବ। ଏବଂ ଏହାପରେ ଦେଖନ୍ତୁ, ଦେଇଛି କି 6065 ଜଣ ଟିଜିଟି ଶିକ୍ଷକ, ତେଲୁଗୁ ଶିକ୍ଷକ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ନିଯୁକ୍ତି ବିଜ୍ଞପ୍ତି ବାହାରିବ। ଏହାପରେ ଦେଖନ୍ତୁ, 940ଟି ନୂତନ ଭାବେ ସୃଷ୍ଟି ହୋଇଥିବା ଟିଜିଟି ଶିକ୍ଷକ ପାଇଁ ତୃତୀୟ ପର୍ଯ୍ୟାୟରେ ଯାହାକି ବାହାରିବ ହେଉଛି ବିଜ୍ଞପ୍ତି। ଏଇଭଳି ଭାବରେ ଯାହାକି ତିନୋଟି ପର୍ଯ୍ୟାୟରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ରହିଛି। ଏହାପରେ ଦେଖିବା ହେଉଛି 2 ନମ୍ବର ଖବର। ଦେଖନ୍ତୁ, ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା, ଯାହାକି ସିବିଏସ୍ଇ ଢାଞ୍ଚାରେ ଆପଣାଇଲା ଓଡ଼ିଶା ବୋର୍ଡ଼। ସିବିଏସ୍ଇ ଯେଉଁଭଳି ଭାବରେ ପରୀକ୍ଷା କରେ, ସେହିଭଳି ଭାବରେ ଦଶମରେ ବୋର୍ଡ଼ ପରୀକ୍ଷା ହେବ। ଏବଂ ଦେଖନ୍ତୁ, ନଭେମ୍ବରରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ଏବଂ ଏପ୍ରିଲରେ ବାର୍ଷିକ ପରୀକ୍ଷା ହେବ। ତା ମାନେ ହେଉଛି କେଉଁ ପ୍ରୋସେସ୍ ପରୀକ୍ଷା ହେବ, ଆପଣମାନଙ୍କୁ ଦର୍ଶାଉଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ଦେବେ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଯେଭଳି ଭାବରେ ଆପଣମାନେ ପରୀକ୍ଷା ଦିଅନ୍ତି, ବୋର୍ଡ଼ ତରଫରୁ ଯେଉଁ ସୂଚନା ଆସେ, ସେଇଭଳି ଭାବରେ ନୂଆ ନୂଆ ବୋର୍ଡ଼ ସୃଷ୍ଟି କରାଯିବ, ଆପଣମାନେ ଯାଇକି ପରୀକ୍ଷା ଦେବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହ ହେବା। ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବର ମଲ୍ଟିପୁଲ୍ ଚଏସ୍, ଯାହାକି ମଲ୍ଟିପୁଲ୍ ଚଏସ୍ର 50 କ୍ୱେଶ୍ଚନ୍ ଆସିବ, 50 ମାର୍କର 50% କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନେ ଯାଇକି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ, ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଏବଂ ନଭେମ୍ବରରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଏପ୍ରିଲରେ ହେବ ବାର୍ଷିକ ପରୀକ୍ଷା। ସେଇଭଳି ଭାବରେ ଆଉ 50% ପରୀକ୍ଷା ଯାଇକି ଏପ୍ରିଲରେ ହେବ। ଆପଣମାନଙ୍କର ନିହାତି ଭାବରେ ଏଇଟା ହେଉଛି ବହୁତ ହେଲ୍ପଫୁଲ୍ ରହିବ। 50% ପରୀକ୍ଷା ଦେଇଦେବେ, ଆଉ 50% ପରବର୍ତ୍ତୀ ଏପ୍ରିଲରେ ଦେବେ ଏବଂ ଏଇଟା ହେଉଛି ବହୁତ ମାନେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଏବଂ ଆଉ ଗୋଟେ ଦେଖନ୍ତୁ, ନବମ ପିଲାଙ୍କ ଖାତା ବାହାର ଶିକ୍ଷକ ମୂଲ୍ୟାୟନ କରିବେ। ଏଇଟା ବି ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ କଥା। ଏହାପରେ ଦେଖିବା ହେଉଛି ଚଳିତ ସପ୍ତାହରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ। ଦେଖନ୍ତୁ, ଯାହାକି ସୂଚନା ଆସୁଛି, ଯାହାକି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଆପଣଙ୍କର ନିହାତି ଭାବରେ ଅଗଷ୍ଟ 15 ସୁଦ୍ଧା ଆପଣମାନଙ୍କର ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ ପାଇଯିବେ। ଓକେ, ଯେବେ ବି ପ୍ରକାଶ ପାଇବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଏହାପରେ ଦେଖନ୍ତୁ, ଯୁକ୍ତ ଦୁଇରେ ଏଥର 5 ଲକ୍ଷ ସିଟ୍ ହେବ ନାମଲେଖା। କେତେ ଲକ୍ଷ? 5 ଲକ୍ଷ ସିଟ୍ରେ ହେବ ନାମଲେଖା ହେବ। ଏବଂ ଏଥର କେତେ ସିଟ୍ ବଢ଼ିଛି ଦେଖନ୍ତୁ, ଭିତ୍ତିଭୂମି ଯାଞ୍ଚ ପରେ 55,000 ସିଟ୍ ବଢ଼ିଲା। ଦେଖନ୍ତୁ, ଆପଣମାନେ ଯେଉଁ ଭାବୁଥିଲେ କି ସିଟ୍, ଏଥର ବହୁତ ସାରା ପିଲା କ୍ୱାଲିଫାଇ କରିଛନ୍ତି, ମେଟ୍ରିକ୍ ଏକ୍ଜାମ୍ ବହୁତ ଭଲ ମାର୍କ ରଖିଛନ୍ତି ଏବଂ ବହୁତ ସାରା ପିଲା ମାନେ ଯେଉଁ ପାସ୍ ହାର ମଧ୍ୟ ଅଧିକା ରହିଛି। ସେଥିଲାଗି ନାମଲେଖା ପାଇଁ ଯାହାକି କଲେଜରେ ଯେହେତୁ ସିଟ୍ କମିଗଲେ ଅସୁବିଧା ହେବ, ସେଥିଲାଗି ଭିତ୍ତିଭୂମି ଯାଞ୍ଚ ପରେ 55,000 ସିଟ୍ ବଢ଼ିଛି, ଯାହାକି ପିଲାମାନେ ଆଉ ହଇରାଣ ହେବାର ଚାନ୍ସ ନାହିଁ। ଓକେ, ଏହାପରେ ଦେଖନ୍ତୁ, ସ୍ୱତନ୍ତ୍ର ଓଜେଇ ଆବେଦନ 17 ଯାଏ ବୃଦ୍ଧି ହେଲା, ଯାହାକି ଓଜେଇ ପାଇଁ ଯେଉଁ ପିଲାମାନେ ଓଜେଇ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଚାନ୍ସ ଅଛି, ସେମାନେ ଯାଇ ତୁରନ୍ତ ଆବେଦନ କରିଦିଅନ୍ତୁ। 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଅଗଷ୍ଟ 17 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, କେଉଁ ସାଇଟ୍ରେ ଆପଣ ଦେଖିପାରିବେ, www.ojee.nic.in ସାଇଟ୍ରେ ଆପଣମାନେ ଉପଲବ୍ଧ ହୋଇପାରିବ। ଦେଖନ୍ତୁ, ତିନୋଟି ସିଟିଂରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ପିଜି ପ୍ରବେଶିକା ପରୀକ୍ଷା ପାଇଁ ତିନୋଟି ସିଟିଂରେ ହେବ ଯାହାକି ପ୍ରବେଶିକା ପରୀକ୍ଷା। ଏବଂ ପିଜି ପରୀକ୍ଷା କେବେ ଆବେଦନ କରିବେ ଏବଂ କେଉଁ କେବେ କେଉଁ ତାରିଖରେ ପରୀକ୍ଷା ହେବ, ତାର ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ନେଇକରି ଆସୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଏବଂ ଆପଣମାନେ କେଉଁ ସାଇଟ୍ରେ ଚେକ୍ କରିପାରିବେ, samsodisha.gov.inରେ ଆପଣମାନେ ଚେକ୍ କରିପାରିବେ। ଏବେ ଦେଖନ୍ତୁ, 23ରୁ ସିପିଇଟି, ଯାହାକି ସିପିଇଟି ପରୀକ୍ଷା କେବେଠୁ ଆରମ୍ଭ? ଯାହାକି 23ରୁ ଆରମ୍ଭ ହେବ, ସେପ୍ଟେମ୍ବର 3 ଶେଷ, ତିନି ସିଟିଂରେ ହେବ ପରୀକ୍ଷା ଏବଂ 14 ସୁଦ୍ଧା ଆବେଦନ ଶେଷ, 37 ଅଧିକ ପଞ୍ଜୀକରଣ। ଓକେ, ତାହେଲେ 37 ଅଧିକ ପଞ୍ଜୀକରଣ କରିସାରିଲେଣି। ଏହାପରେ ଦେଖନ୍ତୁ, ୟୁପିଏସ୍ସିରେ ପରୀକ୍ଷାରେ ବାଂଲାର ଭୋଟ ପରବର୍ତ୍ତୀ ହିଂସା ପ୍ରଶ୍ନକୁ ବିରୋଧ କରାହେଇଛି। ଏଇଟା ଗୋଟେ ବହୁତ ମାନେ ନିନ୍ଦନୀୟ କଥା। ଏହାପରେ ଦେଖିବା, ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନକୁ 16ରୁ ତାହେଲେ ହେଉଛି କ'ଣ, କନିଷ୍ଠ ଶିକ୍ଷକମାନେ ଯାହାକି ଜେଟି ରିକ୍ରୁଟମେଣ୍ଟ ପାଇଁ ଆସନ୍ତା ଯେଉଁ ଅଗଷ୍ଟ 16 ତାରିଖରୁ ଯାହାକି ଆନ୍ଦୋଳନ କରାଇବା ପାଇଁ ସେମାନେ ଡାକରା ଦେଇଛନ୍ତି ରାଲି କରିବା ପାଇଁ। ଆପଣମାନେ ବହୁତ ମାତ୍ରାରେ ଯୋଗ ଦିଅନ୍ତୁ। ଯଦି ଆପଣମାନେ ଯୋଗ ନଦେବେ, ତାହେଲେ କଦାପି ଯାହାକି ଜେଟି ରିକ୍ରୁଟମେଣ୍ଟ ଆସିବନି। ଦେଖନ୍ତୁ, ସାଧାରଣ ସଂସ୍କୃତ ଏବଂ ପିଟି ଟିଚରମାନଙ୍କ ପାଇଁ ବହୁତ କମ୍ ପିଲା ଥାଇକି ବି ସେମାନେ ସମସ୍ତେ ଯିବାରୁ ସେମାନଙ୍କ କଥା ସରକାର ଶୁଣୁଛନ୍ତି। ଆପଣମାନେ ଏତେ ରହିକି ବି ଆପଣମାନେ ଯାଉନାହାନ୍ତି, ସେଥିଲାଗି ସେ ଆପଣଙ୍କ କଥା ମାନେ ଭିଜିବୁଲ୍ ହେଉନି। ଆପଣମାନେ ନିହାତି ଯିବା ଦରକାର, ନଗଲେ ଆପଣମାନେ ଆଉ ବାହାରିବାର ଚାନ୍ସ ନାହିଁ। ଓକେ, ନିହାତି ଭାବରେ ଯିବା ଦରକାର। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।